ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ବାରୁଆସ୍ଥିତ ଭାବଗ୍ରାହୀ କଳା ନିକେତନ ଆନୁକୂଲ୍ୟରେ ଏବଂ ଭାରତ ସରକାରଙ୍କ ସଂସ୍କୃତି ମନ୍ତ୍ରାଳୟ ସହାୟତାରେ ଗରାପୁରସ୍ଥିତ ସ୍ୱୟଂସିଦ୍ଧା କଣ୍ଟିନେଣ୍ଟାଲ ପରିସରରେ ଦ୍ୱିତୀୟ ବାର୍ଷିକ ତୁଳସୀ ମହୋତ୍ସବ 2023-2024 ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। କଳା ନିକେତନ ପ୍ରତିଷ୍ଠାତା ସଙ୍ଗୀତ ନିର୍ଦ୍ଦେଶକ ବିମଳ ପ୍ରସାଦ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ମହୋତ୍ସବରେ ପ୍ରଫେସର ନନ୍ଦକିଶୋର ପରିଡ଼ା ଉଦ୍ଘାଟକ, କେନ୍ଦ୍ରାପଡ଼ାର ମାନ୍ୟବର ବିଧାୟକ ଗଣେଶ୍ୱର ବେହେରା ମୁଖ୍ୟ ଅତିଥି, ମାନସ ଭୂଷଣ ପଣ୍ଡିତ ଋଷିକେଶ ରଥ ମୁଖ୍ୟବକ୍ତା, ସମ୍ମାନିତ ଅତିଥି ଭାବରେ ବିଶିଷ୍ଟ ତବଲା ଗୁରୁ ସୌମ୍ୟରଞ୍ଜନ ଦାସ, ଡାକ୍ତର ବିଶ୍ୱପ୍ରକାଶ କାନୁନଗୋ ଏବଂ କେନ୍ଦ୍ରାପଡ଼ା ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ପ୍ରତାପ ମହାପାତ୍ର ଯୋଗଦେଇ ତୁଳସୀ ମହୋତ୍ସବର ତାତ୍ପର୍ଯ୍ୟ ସମେତ କାଳୀପୀଠ କେନ୍ଦ୍ରାପଡ଼ାର ପ୍ରଥିତଯଶା କଳାକାରମାନଙ୍କର ଉତ୍କଳୀୟ କଳା ସଂସ୍କୃତିର ବିକାଶ କ୍ଷେତ୍ରରେ ଥିବା ବଳିଷ୍ଠ ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ରେଡିଓ ଭାବଗ୍ରାହୀର ଶିଳ୍ପୀ ନିରୁପମା ଜେନା, ରୂପାଲି ସୁତାର, ରାଜଲକ୍ଷ୍ମୀ ପରିଡ଼ା ଏବଂ ଅର୍ଚ୍ଚନା ପରିଡ଼ା ସ୍ୱାଗତ ସଙ୍ଗୀତ ଗାଇଥିଲେ। ବିମଳ ପରିଡ଼ା, ନିରୁପମା ଏବଂ ଶୋଭାକିନୀ ଅକ୍ଷୟ ସଙ୍ଗୀତ ଗାଇଥିଲେ। କଣ୍ଢେଇ ନାଚ ଗୁରୁ ଫକୀର ସିଂ ସୂତା କଣ୍ଢେଇ ନୃତ୍ୟ ପରିବେଷଣ କରିଥିଲେ। ବଲାଙ୍ଗୀର ଜିଲ୍ଲାର କିଶୋର ଜାଲ ଏବଂ ସାଥୀ ସମ୍ବଲପୁରୀ ନୃତ୍ୟ, କଟକ ସହରର ଶେଖ ବଜାରରୁ ଆସିଥିବା ନୃତ୍ୟ ଜ୍ୟୋତିର କଳାକାର ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ସ୍ମୃତିରେଖା ବିଶାଲ, ଅଙ୍କିତା ପରିଡ଼ା, ପ୍ରତୀକ୍ଷା ନାୟକ ଆଧ୍ୟାତ୍ମିକ ନୃତ୍ୟ ପରିବେଷଣ କରିଥିଲେ। ଗୀତିକାର ବିମଳ ପରିଡ଼ା ସ୍ୱାଗତ ଭାଷଣ, ଅତିଥି ପରିଚୟ ପ୍ରଦାନ ପୂର୍ବକ ବିବରଣୀ ପାଠ କରିଥିଲେ। ତରାଣ୍ଡ ସରକାରୀ ନୋଡାଲ ହାଇସ୍କୁଲରେ ମହୋତ୍ସବ ଉପଲକ୍ଷେ ଆୟୋଜିତ ସଙ୍ଗୀତ, ନୃତ୍ୟ, ଏକକ ଅଭିନୟ ଏବଂ ଚିତ୍ରାଙ୍କନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ବିଶିଷ୍ଟ ଚିକିତ୍ସକ ଡାକ୍ତର ବିଶ୍ୱପ୍ରକାଶ କାନୁନଗୋ, ଡାକ୍ତର ସ୍ନେହଲତା କାନୁନଗୋ, ଡାକ୍ତର ମନୋରଞ୍ଜନ ଦାସ, କଣ୍ଠଶିଳ୍ପୀ ଆଦିକନ୍ଦ ସାହୁ, ଉପେନ୍ଦ୍ର ପାଢ଼ୀ, ଶିକ୍ଷକ ଚକ୍ରଧର ସାମନ୍ତରାୟ, ଗୋବର୍ଦ୍ଧନ ସ୍ୱାଇଁ ଏବଂ ନିରୁପମା ଜେନାଙ୍କୁ ମାନପତ୍ର, ଉପଢୌକନ ଓ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ସଙ୍ଗୀତଜ୍ଞ ବୀଣାପାଣି ଦାସ, ରେଡିଓ ଭାବଗ୍ରାହୀର ମୁଖ୍ୟ ଟ୍ରଷ୍ଟି ଧୀରାମଣି ପରିଡ଼ା, ସ୍ୱତୀର୍ଥର ସଭାପତି ଅମର ପ୍ରସାଦ ରାଉତ, ପଣ୍ଡିତ ପଦ୍ମନାଭ ଦାସ, ନୃସିଂହଚରଣ ତ୍ରିପାଠୀ, ସଙ୍ଗୀତ ଗୁରୁ ରବୀନ୍ଦ୍ରନାଥ ମିଶ୍ର, ବାଣୀ ବିନୋଦ ସଭାପତି ନିରଞ୍ଜନ ପରିଡ଼ା, ସବିତା ପଣ୍ଡା, ଭୀମସେନ ପ୍ରଧାନ, ବିପିନ ବିହାରୀ ପରିଡ଼ା, ବାସନ୍ତୀ ମହାପାତ୍ର, ଭବାନୀ ପ୍ରସାଦ ଓଝା, ଶିକ୍ଷା ପ୍ରଶାସକ କାଶୀନାଥ ରାଉତରାୟ, ଶିକ୍ଷିକା କ୍ଷେତ୍ରମଣି ଦେଇ, ମାନଭଞ୍ଜନ ପ୍ରଧାନ, ନିରୋଜ ନଳିନୀ ମହାନ୍ତି, ପ୍ରଭାତ ବେହେରା, ସମ୍ପଦ ପରିଡ଼ା, ବାଦ୍ୟଯନ୍ତ୍ର ଶିଳ୍ପୀରଞ୍ଜନ ବରାଳ, ଅଜୟ ଜେନା, ବଳରାମ ମଲ୍ଲିକ, ଅମର ବିଶ୍ୱାଳ, ଶେଖ ଚାନ୍ଦ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ପ୍ରଥମେ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି ମା ତୁଳସୀ ଦେବୀ, ସଙ୍ଗୀତଜ୍ଞ ଅକ୍ଷୟ ମହାନ୍ତି, କବି ଭାବଗ୍ରାହୀ ପରିଡ଼ା, କବି ପତ୍ନୀ ସରୋଜିନୀ ପରିଡ଼ାଙ୍କ ଫଟୋରେ ମାଲ୍ୟାର୍ପଣ କରିଥିଲେ। ଶେଷରେ ଅନୁଷ୍ଠାନ ସଭାପତି ସମୀରଞ୍ଜନ ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।